କେବଳ ଜଣେ ସଫଳ ବ୍ୟବସାୟୀ ନୁହନ୍ତି ରତନ ଟାଟା, ଜୀବନକୁ ଭିନ୍ନ ଧରଣରେ ଦେଖିବାର ତାଙ୍କର କଳା ହିଁ ତାଙ୍କୁ ବ୍ୟବସାୟିକ ସଫଳତା ଆଣିଦେଇଛି। ଜେଆର୍ଡି ଟାଟାଙ୍କ ପରେ ଟାଟା ଗ୍ରୁପର ଦାୟିତ୍ୱ ନେଇଥିବା ଏହି ସଫଳତମ ବ୍ୟବସାୟୀଙ୍କ ଜୀବନକୁ ଦେଖିବାର ଭିନ୍ନ ଦୃଷ୍ଟି ଉପରେ ନଜର ପକାନ୍ତୁ।
ଲୋକ ଆପଣଙ୍କ ଉପରକୁ ପଥର ଫିଙ୍ଗିଲେ ଏହାକୁ ସ୍ମାରକୀ ନିର୍ମାଣ ପାଇଁ ସାଇତି ରଖନ୍ତୁ। ଆଗକୁ ବଢ଼ିବା ପାଇଁ ଜୀବନରେ ଉତ୍ଥାନ ପତନ ଜରୁରୀ, କାରଣ ଇସିଜି ରିପୋର୍ଟରେ ରେଖା ସିଧା ରହିବା ଅର୍ଥ ଆପଣ ଜୀବିତ ନୁହନ୍ତି। ଯଦି ଆପଣ ଶୀଘ୍ର ଯିବାକୁ ଚାହୁଁଛନ୍ତି, ତାହେଲେ ଏକା ଚାଲନ୍ତୁ। ଲମ୍ବା ରାସ୍ତା ଯିବାକୁ ଚାହୁଁଥିଲେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲନ୍ତୁ। ମୁଁ ଠିକ୍ ନିଷ୍ପତ୍ତି ନେବାରେ ବିଶ୍ୱାସ କରେ ନାହିଁ। ପ୍ରଥମେ ନିଷ୍ପତ୍ତି କରେ ଓ ପରେ ତାକୁ ଠିକ୍ ସାବ୍ୟସ୍ତ କରେ। ଲୁହାକୁ କଳଙ୍କି ଲାଗିବା ଛଡ଼ା ଆଉ କେହି ନଷ୍ଟ କରିପାରିବେନି। ସେହିପରି ମଣିଷକୁ ତାର ମାନସିକତା ଛଡ଼ା ଆଉ କେହି ନଷ୍ଟ କରିପାରିବେ ନାହିଁ। ଜୀବନକୁ ବେଶ ଭଲ ଭାବେ ବୁଝିଥିବା ଏହି ସର୍ବୋତ୍ତମ ଉଦ୍ୟୋଗୀ ଜଣେ ଏଭଳି ବ୍ୟକ୍ତିତ୍ୱ, ଯାହାଙ୍କୁ ଭାରତରେ କିମ୍ବା ବିଶ୍ୱରେ ନିଜର ପରିଚୟ ଦେବାର ଆବଶ୍ୟକ ପଡ଼ିନଥାଏ। ସକ୍ରିୟ ଭାବରେ ସେ ଟାଟା ଗ୍ରୁପର ଅଧ୍ୟକ୍ଷ ନଥିଲେ ମଧ୍ୟ ଆଜି ବି ତାଙ୍କ ପରାମର୍ଶ ଟାଟା କମ୍ପାନୀ ପାଇଁ ବଡ଼ ସାହାରା। ରତନ ଟାଟା ଜଣେ ଏଭଳି କମ୍ପାନୀ ମୁଖ୍ୟ, ଯାହାଙ୍କୁ ଅବସର ଦେବାକୁ ଚାହୁଁନଥିଲା ସଂସ୍ଥା, କିନ୍ତୁ ସେ କର୍ମଚାରୀଙ୍କୁ ହାତ ଯୋଡ଼ି ଏହାର ପରିଚାଳନା ଦାୟିତ୍ୱରୁ ଅବ୍ୟାହତି ନେଇଥିଲେ। ବିଶ୍ୱରେ ଖୁବ୍ କ୍ୱଚିତ୍ ଏଭଳି ଉଦ୍ୟୋଗୀ ରହିଛନ୍ତି। ଟାଟା ଗ୍ରୁପ ଦେଶର ସବୁଠାରୁ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ। କିନ୍ତୁ ବ୍ୟତିକ୍ରମ ହେଉଛି, ଏହା କମ୍ପାନୀ ଢାଞ୍ଚାରେ ଚାଲେ ନାହିଁ, ବରଂ ଏକ ଟ୍ରଷ୍ଟ ଆକାରରେ ପରିଚାଳିତ ହୁଏ। ସବୁଠାରୁ ବଡ଼ କଥା ହେଲା, ଟାଟା ଗ୍ରୁପ ଏହାର ଲାଭାଂଶର 65% ସାମାଜିକ କଲ୍ୟାଣ କ୍ଷେତ୍ରରେ ବିନିଯୋଗ କରେ। ଏହି ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ରତନ ଟାଟାଙ୍କର ଆଜି ଜନ୍ମଦିନ। 1937 ମସିହା ଡିସେମ୍ବର 28 ତାରିଖରେ ଗୁଜରାଟର ସୁରଟରେ ଜନ୍ମ ହୋଇଥିଲେ ରତନ ଟାଟା। ନାବଲ ଟାଟାଙ୍କ ପୁଅ ହେଉଛନ୍ତି ରତନ ଟାଟା, ଯାହାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ ନବାଜବାଇ ଟାଟା। 1948ରେ ରତନ ଟାଟାଙ୍କ ବାପା ମା ପରସ୍ପରଠାରୁ ଅଲଗା ହୋଇଗଲେ। ସେତେବେଳେ ରତନ ଟାଟାଙ୍କୁ ମାତ୍ର 10 ବର୍ଷ ଏବଂ ତାଙ୍କ ସାନ ଭାଇ ଜିମିଙ୍କୁ 7 ବର୍ଷ ହୋଇଥିଲା। ଏତିକିବେଳେ ଜାମସେଦଜୀ ଟାଟାଙ୍କ ପୁଅ ରତନଜୀ ଟାଟାଙ୍କ ପତ୍ନୀ ନବାଜବାଇ ତାଙ୍କୁ ପୋଷ୍ୟ ଭାବେ ଗ୍ରହଣ କଲେ। ସେ ହିଁ ତାଙ୍କର ଲାଳନ ପାଳନ କରିଥିଲେ, ଯାହାକୁ ରତନ ଟାଟା ନିଜର ଜେଜେମା ବୋଲି ଗ୍ରହଣ କରନ୍ତି। ଟାଟା ଗ୍ରୁପରେ ଜଣେ କର୍ମଚାରୀ ଭାବେ 1961ରେ କ୍ୟାରିୟର ଆରମ୍ଭ କରିଥିଲେ ରତନ ଟାଟା। ସଙ୍କଟ ଘେରରେ ଥିବା ରାଷ୍ଟ୍ରୀୟ ରେଡିଓ ଏବଂ ଇଲେକ୍ଟ୍ରୋନିକ୍ସ କମ୍ପାନୀ ନେଲକୋରେ ପ୍ରଭାବୀ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଥିଲେ। ହେଲେ ଏହି କମ୍ପାନୀକୁ ସଙ୍କଟରୁ ବାହାର କରି ଆଣିବାରେ ସଫଳ ହେଲେ ରତନ ଟାଟା। ଆଉ ଏହି ସଫଳତା ପାଇଁ ତାଙ୍କୁ 1981ରେ ଟାଟା ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ କରାଗଲା। ଆଉ 1991ରେ ଯେତେବେଳେ ଟାଟା ଗ୍ରୁପର ଅଧ୍ୟକ୍ଷ ପଦ ଛାଡ଼ିଲେ ଜେଆର୍ଡି ଟାଟା, ସେତେବେଳେ ରତନ ଟାଟାଙ୍କୁ ଏହି ମର୍ଯ୍ୟାଦାପୂର୍ଣ୍ଣ ଦାୟିତ୍ୱ ମିଳିଲା। 2012 ଡିସେମ୍ବର 28 ତାରିଖରେ ଏହି ପଦବୀରୁ ସ୍ୱୟଂ ଅବ୍ୟାହତି ନେଇଛନ୍ତି ରତନ ଟାଟା। Bureau report, Kanak news.